ଝିଅ ହେଉ ବା ପୁଅ, ସମସ୍ତେ ନିଜ ଶରୀରକୁ ଶକ୍ତିଶାଳୀ ବନାଇବାକୁ ଚାହାନ୍ତି। କିନ୍ତୁ ଆଜିକାଲିର ଭୁଲ ଖାଦ୍ୟପେୟ ଓ ଭୁଲ ଲାଇଫଷ୍ଟାଇଲ କାରଣରୁ ଏହା ସମ୍ଭବ ହୋଇପାରେ ନାହିଁ। ବହୁତ ଲୋକଙ୍କର ଭୁଲ ଖାଦ୍ୟପେୟ କାରଣରୁ ସେମାନଙ୍କ ଶରୀରକୁ ସେସବୁ ପୋଷକ ତତ୍ତ୍ୱ ମିଳିପାରେ ନାହିଁ, ଯେତିକି ତାଙ୍କ ଶରୀରକୁ ଆବଶ୍ୟକ ଅଟେ, ଯାହାଦ୍ୱାରା ସେମାନଙ୍କ ଶରୀର ଦୁର୍ବଳତା ଏବଂ ପତଳାର ଶିକାର ହୋଇଯାଏ। ସେମାନେ ନିଜ ଶରୀରର ଓଜନ ବଢ଼ାଇବା ପାଇଁ ବହୁ ପ୍ରକାରର ଉପାୟ କରିଥାନ୍ତି, କିନ୍ତୁ ସେମାନଙ୍କୁ କୌଣସି ଖାସ୍ ଲାଭ ମିଳିନଥାଏ। ଆଜି ମୁଁ ଆପଣଙ୍କ ସହ ସେହି ଦୁଇଟି କାରଣ ବିଷୟରେ ଆଲୋଚନା କରିବି, ଯାହାଦ୍ୱାରା ଅନେକ ପତଳା ଲୋକ ନିଜ ଶରୀରର ଓଜନ ବଢ଼ାଇ ପାରନ୍ତି ନାହିଁ। ପ୍ରଥମଟି ହେଲା ପେଟରେ ପୋକ। ଆପଣ ସମସ୍ତଙ୍କୁ ଜଣା, ଶରୀରକୁ ପୋଷକ ତତ୍ତ୍ୱର ଆବଶ୍ୟକତା ହୋଇଥାଏ, ତେବେ ଯାଇ ଶରୀରର ବିକାଶ ହୋଇଥାଏ। କିନ୍ତୁ ବହୁତ ଲୋକ ପୌଷ୍ଟିକ ତତ୍ତ୍ୱର ସେବନ ପରେ ବି ସେମାନଙ୍କର ଓଜନ ବଢ଼ିପାରେ ନାହିଁ, ଯାହାର କାରଣ ହେଲା ସେମାନଙ୍କ ପେଟରେ ପୋକ ରହିଥାନ୍ତି। ଯଦି ଆପଣ ବି ପୌଷ୍ଟିକ ଜିନିଷର ସେବନ କରୁଥାନ୍ତି ଏବଂ ଆପଣଙ୍କର ଓଜନ ବଢ଼ିପାରୁନାହିଁ, ତେବେ ଏହାର ଅର୍ଥ ହେଲା ଆପଣଙ୍କ ପେଟରେ ବି ପୋକ ଅଛି। କାରଣ ଅଧିକାଂଶ ପ୍ରୋଟିନ୍ ଏବଂ ପୌଷ୍ଟିକ ଜିନିଷ ପୋକ ହିଁ ଖାଇଯାଏ, ଯାହାଦ୍ୱାରା ପୋଷକ ତତ୍ତ୍ୱ ଆପଣଙ୍କ ଶରୀରକୁ ମିଳିପାରେ ନାହିଁ। ବନ୍ଧୁଗଣ, ଦ୍ୱିତୀୟ କାରଣଟି ଲୋକଙ୍କର ଖାଦ୍ୟପେୟର ଅନିୟମିତତା କାରଣରୁ ହୋଇଥାଏ, ଯାହା କାରଣରୁ ସେମାନଙ୍କ ଶରୀରର ଓଜନ ବଢ଼ିପାରେ ନାହିଁ। ଏଥିପାଇଁ ଯଦି ଆପଣଙ୍କୁ ଆପଣଙ୍କ ଶରୀରର ଓଜନ ବଢ଼ାଇବାର ଅଛି, ତେବେ ଆପଣଙ୍କୁ ଠିକ୍ ସମୟରେ ଭୋଜନ କରିବା ଆବଶ୍ୟକ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହି ଦୁଇଟି କାରଣ ଯୋଗୁଁ 99% ଲୋକଙ୍କର ଓଜନ ବଢ଼ିନଥାଏ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।